ବ୍ରିଟେନରେ ଜୁରି ଟ୍ରାଏଲ୍ସ ବନ୍ଦ ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। 300 ବରିଷ୍ଠ ଓକିଲଙ୍କ ସହିତ ଅବସରପ୍ରାପ୍ତ ବିଚାରପତି ସରକାରଙ୍କ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କୁ ଚିଠି ଲେଖି ଜଣାଇଛନ୍ତି ପବ୍ଲିକ ପ୍ରୋସିକ୍ୟୁସନ ପୂର୍ବତନ ନିର୍ଦ୍ଦେଶକ ଏବଂ ଏହାର କୌଣସି ପ୍ରମାଣ ନାହିଁ। ଏହି ଯୋଜନା ଦ୍ୱାରା କ୍ରିମିନାଲ କୋର୍ଟରେ ଚାଲିଥିବା ଅଭୂତପୂର୍ବ ବିଳମ୍ବର ସମାଧାନ କରିପାରିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏହି ଯୋଜନା ଦ୍ୱାରା ଇଂଲଣ୍ଡ ଏବଂ ୱେଲ୍ସରେ ଜୁରି ସ୍ଥାନରେ ଜଣେ ମାତ୍ର ବିଚାରପତିଙ୍କ ଦ୍ୱାରା ଶୁଣାଣି କରିବାକୁ ବ୍ୟବସ୍ଥା ରହିଛି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାର ପ୍ରାବଧାନ ରହିଛି। ବିଚାରପତି ଲାମି କହିଛନ୍ତି ଯେ ଜୁରି ଟ୍ରାଏଲରେ ପରିବର୍ତ୍ତନ ଦ୍ୱାରା ପଡ଼ି ରହିଥିବା ମାମଲାଗୁଡ଼ିକ ହ୍ରାସ କରିବାରେ ସାହାଯ୍ୟ ହେବ ଏବଂ ଯାହା ବର୍ତ୍ତମାନ 80,000 ରେକର୍ଡ ସ୍ତରରେ ପହଞ୍ଚିଛି। ଏହି ବିଳମ୍ବ ଯୋଗୁଁ 2030 ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିଚାର ନ ହେବାର ସମ୍ଭାବନା ରହିଛି। ଏହି ଯୋଜନାର ବିରୋଧରେ ବିରୋଧ କରୁଥିବା ଲେବର ପାର୍ଟିର ସାଂସଦ କାର୍ଲ ଟର୍ନର କହିଛନ୍ତି ଯେ ସେ ଲାମିଙ୍କ ସହିତ ଏକ ଗଠନମୂଳକ ଆଲୋଚନା କରିଛନ୍ତି। ଏଥିରେ ଉପପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଏହି ସଂସ୍କାର ସଂସଦ ଦ୍ୱାରା ଅନୁମୋଦିତ ହୁଏ, ତେବେ ଏହା କିପରି କାମ କରୁଛି ତାର ସମୀକ୍ଷା ପାଇଁ ଏକ ସୁଯୋଗ ଦିଆଯିବ।